ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ଆଲୋଚନା। ପାକିସ୍ତାନକୁ ମଝିରେ ବସାଇ ଆଲୋଚନା କଲେ ଇରାନ ଓ ଆମେରିକା। ପାକିସ୍ତାନ ମାଧ୍ୟମରେ ରଖିଲେ ନିଜ ନିଜର ସର୍ତ୍ତ। ଇରାନ ରୋକଠୋକ ଶୁଣାଇଦେଲା, ପୂର୍ବ ଭଳି ହରମୁଜ କେବଳ ତା ନିୟନ୍ତ୍ରଣରେ ରହିବ, ବିଭିନ୍ନ ଦେଶରେ ଫ୍ରିଜ୍ ହୋଇଥିବା ପାଣ୍ଠି ମୁକ୍ତ ହେବ, ଆଉ ଯୁଦ୍ଧରେ ଯାହା କ୍ଷତି ହୋଇଛି ତାର ଭରଣା କରିବ ଆମେରିକା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଇରାନର ଆଖପାଖ ଅଞ୍ଚଳରେ ବି ଜାରି ହେବ ଯୁଦ୍ଧବିରତି। ଏସବୁ ସର୍ତ୍ତ ଉପରେ ଏବେ ବିଚାର କରିବ ଆମେରିକା। ଦୁଇ ପକ୍ଷ ନିଜ ନିଜର ସର୍ତ୍ତକୁ ନେଇ ଅଟଳ। ତେଣୁ ଇସଲାମାବାଦ ଟକ୍ସରେ ଡିଲ୍ ହେବ ନା ନୋ ଡିଲ୍, ତାକୁ ନେଇ ଏବେ ପ୍ରଶ୍ନ। ଆମେରିକା ପାଖରେ ଅଟକି ରହିଛି କେ? ତେହେରାନ କହୁଛି ଫିଙ୍ଗର୍ସ ଅନ୍ the trigger. ପାକିସ୍ତାନର ଇସଲାମାବାଦରେ ବଡ଼ ହଲଚଲ। ଉଭୟ ଦଳ ଅଲଗା ଅଲଗା ଭାବରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ସହ କଥା ହୋଇଛନ୍ତି।
ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ଉଭୟ ଦେଶର ପ୍ରତିନିଧି ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ସମାଧାନ ଦିଗରେ ଜୋର ମଧ୍ୟ ଦେଇଛନ୍ତି। ତେବେ ଇରାନ ରଖିଥିବା ଦାବି ଉପରେ ଆମେରିକା କେତେ ଦୂର ସହମତି ପ୍ରକାଶ କରିବ, ତାହା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି।
ପ୍ରଥମେ ଇରାନ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଆମେରିକା ସହ ଆଲୋଚନା କରିବାକୁ ହେଲେ ପ୍ରଥମେ ଟ୍ରମ୍ପଙ୍କୁ ତେହେରାନର ସର୍ତ୍ତ ମାନିବାକୁ ପଡ଼ିବ। ସେପଟେ ଆମେରିକାର ଆଭିମୁଖ୍ୟ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ଉଭୟ ଦେଶର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉ, ଏହା ଇରାନର ଦାବି ରହିଛି। ଇସ୍ରାଏଲ ଓ ଆମେରିକା କହିସାରିଛନ୍ତି ଅସ୍ତ୍ରବିରତି ମଧ୍ୟରେ ଲେବାନନ ପ୍ରସଙ୍ଗ ନାହିଁ। ଇରାନ ଚାହୁଁଛି ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ଆମେରିକା ମୁକ୍ତ କରୁ। ହେଲେ ଆମେରିକା ତେହେରାନର ଏହି ଦାବି ସମ୍ପୂର୍ଣ୍ଣ ଭାବରେ ମାନିବା ସପକ୍ଷରେ ନାହିଁ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଜାହାଜ ଛାଡ଼ିବା ପାଇଁ ଟୋଲ୍ ଆଦାୟ କରିବା ପାଇଁ ଚାହୁଁଛି। ହେଲେ ଆମେରିକା ତୈଳ ଜାହାଜ ଉପରେ କୌଣସି ଟୋଲ୍ ଦେବା ପାଇଁ ଚାହୁଁନାହିଁ। ଯୁଦ୍ଧରେ ଯାହା କ୍ଷତି ହୋଇଛି ତାହାର ଭରଣା ଦାବି କରୁଛି ଇରାନ। ଆମେରିକା କିନ୍ତୁ ତେହେରାନର ଏହି ଦାବିକୁ ମାନିବାକୁ ନାରାଜ। ଇରାନ ପୂର୍ବ ଭଳି ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। ଇସ୍ରାଏଲ ଓ ଆମେରିକା ଏହାକୁ ବିରୋଧ କରି ଆସୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜ ହଟାଇବା ପାଇଁ ଦାବି କରି ଆସୁଛି ଇରାନ। ହେଲେ ସୁରକ୍ଷାର ଦ୍ୱାହି ଦେଇ ଜାହାଜ ମୁତୟନ କରୁଛି ଆମେରିକା।
ହରମୁଜ ଜଳପଥ ହେଉ ବା ଯୁଦ୍ଧ ଜାହାଜ ହଟାଇବା, ଆମେରିକା ଆଗରେ ଇରାନ ଏଭଳି କିଛି ବଡ଼ ବଡ଼ ସର୍ତ୍ତ ରଖିଛି, ଯାହାକୁ ୱାଶିଂଟନ ମାନିବା ସହଜ ମନେ ହେଉନି। ଯଦି ଏହି ସର୍ତ୍ତ ମନା ନଯାଏ, ତେବେ ଆଗକୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୂଆ ମୋଡ଼ ନେବ। ଏବଂ ଆଲୋଚନା ପୂର୍ବରୁ ଟ୍ରମ୍ପ ମତ ରଖିଛନ୍ତି। ସେ କହିଛନ୍ତି, ଯଦି ଆଲୋଚନା ବିଫଳ ହୁଏ ତେବେ ପୁଣି ଥରେ ଆରମ୍ଭ ହୋଇଯିବ ଆକ୍ରମଣ। ଏଥିପାଇଁ ଜାହାଜରେ ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ କରାଯାଉଛି।
ଅନ୍ୟପଟେ ଇରାନ ସରକାରଙ୍କର ଜଣେ ମୁଖପାତ୍ର କହିଛନ୍ତି ଯେ ତେହେରାନ ନିଜର ସାର୍ବଭୌମ ଅଧିକାର ଉପରେ କୌଣସି ବୁଝାମଣା କରିବ ନାହିଁ କିମ୍ବା ପଛଘୁଞ୍ଚା ଦେବ ନାହିଁ। ସେ କହିଛନ୍ତି ଯେ ଇରାନ ଆଲୋଚନାରେ ବିଶ୍ୱାସ କରେ, କିନ୍ତୁ ଆମେରିକା ଉପରେ ଭରସା ନାହିଁ। ତେଣୁ ଆମେରିକା ଇରାନ ପ୍ରତ୍ୟକ୍ଷ ଆଲୋଚନା ଏବେ ବି ସସ୍ପେନ୍ସ ମଧ୍ୟରେ ରହିଛି। ଏହାରି ଭିତରେ ସାଉଦି ଆରବ ସହିତ ହୋଇଥିବା ସାମରିକ ଚୁକ୍ତି ଅନୁଯାୟୀ ପାକିସ୍ତାନ ସେନା ସାଉଦି ଆରବରେ ପହଞ୍ଚିଛନ୍ତି। ଆଖପାଖର ପରିସ୍ଥିତିକୁ ଲକ୍ଷ୍ୟ କଲେ ପୁଣି ଏକ ସଂଘର୍ଷର ସଂକେତ ମିଳୁଛି।
ଏଇ ଯୋଉ ଶାନ୍ତି ଆଲୋଚନା ଚାଲିଛି, ଏଥିରେ କୌଣସି ନିର୍ଯାସ ବାହାରି ପାରିବ ମତେ ଲାଗୁନାହିଁ। ପ୍ରଥମ କଥା ହଉଛି, ଦେଖନ୍ତୁ ଏବେ ଦୈନିକ ଦେଖନ୍ତୁ ଇରାନ କେତେ ପାଉଛି ନା 139 ମିଲିୟନ ଡଲାର କେବଳ ଇନକମ୍ କରୁଛି ହରମୁଜ ଷ୍ଟ୍ରେଟ୍ରେ। ଏବଂ ସେ ସିଧାସଳଖ କହୁଛି ଯେ ମୋର ଯୋଉ କ୍ଷତି ଭରଣା କରିବା ପାଇଁ ଅଛି, ମୁଁ ତାକୁ ଛାଡ଼ିବିନି, ମୁଁ ଯେମିତି ହେଲେ ନେବି। ପ୍ରଥମ କଥା ହଉଛି ତାର କ୍ଷତି ବହୁତ କ୍ଷତି ହେଇଛି। ଦ୍ୱିତୀୟ କଥା ହଉଛି ଆମେରିକା ଯୋଉ 10,000 ସୈନ୍ୟ ଆଣିକି ଏଠି ରଖିଛି, ସେ 10,000 ଉଠେଇ ଆଣିଲା କୋଉଠୁ ନା ଆମର ଦେଖନ୍ତୁ କାତାର ଆଉ କୁଏତରେ ତାର ଯୋଉ ଅଛି ସେଣ୍ଟ୍ରାଲ କମାଣ୍ଡ ଯୋଉଗୁଡା ଅଛନ୍ତି, ସେମାନେ ତ 10,000। ତ ସେ ସେଣ୍ଟ୍ରାଲ କମାଣ୍ଡକୁ 10,000କୁ ଧରିକି ଏଠି ଆଣିକି ଶୋବାଜି କରୁଛି। ତ ଆମେରିକା ଯୋଉଠି ଯାଏ ସେଠି ଶୋବାଜି କରେ, କାହିଁକିନା ବଡ ଦେଶ, ଆମର ବହୁତ ପ୍ରକାର କଥା ଅଛି। କିନ୍ତୁ ଏଥିରେ ଯେ ଇରାନ ମୁଣ୍ଡ ନୁଆଇବ ଆଉ ଲେବାନନ ଇସ୍ୟୁଟାକୁ ସାଙ୍ଗରେ ଛାଡ଼ିଦବ, ମତେ କାହିଁ ଲାଗୁନି। 1978 ଠାରୁ ଆପଣ ଦେଖନ୍ତୁ ଲେବାନନ ଇସ୍ୟୁ ବହୁତ ବଡ ଆକାର ହେଇଛି।
ଉଭୟ ପକ୍ଷର ସର୍ତ୍ତକୁ ଦେଖିଲେ ଲାଗୁଛି ଇସଲାମାବାଦ ଶାନ୍ତି କଥାବାର୍ତ୍ତା ହୁଏତ ସଫଳ ହୋଇନପାରେ। କିନ୍ତୁ ଏଇଠାରେ ହିଁ ଅନୁମାନ କରାଯାଉଛି କଥାବାର୍ତ୍ତା ସଫଳ ହୋଇପାରେ। ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରୁ ଓହରିବା ପାଇଁ ଯଦି ରାସ୍ତା ଖୋଜୁଛନ୍ତି, ତେବେ ସେ କ୍ଷେତ୍ରରେ ଇସଲାମାବାଦ କଥାବାର୍ତ୍ତା ସଫଳ ହେବା ସମ୍ଭାବନା ରଖୁଛି, ଯାହାର କିଛି ସମ୍ଭାବ୍ୟ କାରଣ ବି ରହିଛି। ଇରାନ ସହିତ ଯୁଦ୍ଧରେ ଇରାନର କ୍ଷତି ହୋଇଛି ସତ, ଆମେରିକାର କିଛି କମ୍ କ୍ଷତି ହୋଇନି। ବିଶେଷ କରି 1974ରେ ହେନେରୀ କିସିଞ୍ଜର ଯେଉଁ ପେଟ୍ରୋ ଡଲାର ବ୍ୟବସ୍ଥା ସୃଷ୍ଟି କରିଥିଲେ, ତାହା ଏବେ ଭୁଶୁଡ଼ି ଯିବା ସ୍ଥିତିରେ। ଡଲାରକୁ ତାର ସ୍ଥିତାବସ୍ଥା ବଜାୟ ରଖିବାକୁ ହେଲେ ଟ୍ରମ୍ପଙ୍କୁ ଇସଲାମାବାଦ ଶାନ୍ତି ଆଲୋଚନାକୁ ସଫଳ କରାଇବାକୁ ହେବ। ଅନ୍ୟ କାରଣଟି ହେଉଛି, ଆସନ୍ତା ନଭେମ୍ବରରେ ଆମେରିକାରେ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଇରାନ ସହିତ ଯୁଦ୍ଧ କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କର ପପୁଲାରିଟି ଗ୍ରାଫକୁ ନିମ୍ନଗାମୀ କରାଇନି, ବରଂ ତାଙ୍କର ରିପବ୍ଲିକାନ ପାର୍ଟିକୁ ମଧ୍ୟ ଭଲ ରକମ ଡାଉନ୍ କରାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନିକଟରେ ଆମେରିକାର 3000 ସହରର 80 ଲକ୍ଷ ଲୋକ ଯୁଦ୍ଧକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ, ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଥିଲେ, ଆଉ ସେମାନଙ୍କ ହାତରେ ଥିଲା "There is no king in ଆମେରିକାର ପ୍ଲାକାର୍ଡ। ଏସବୁ କାରଣକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ଇସଲାମାବାଦ କଥାବାର୍ତ୍ତା ସଫଳ ହେବାର ସମ୍ଭାବନା ରହିଛି। Bureau report, news 18 Odia. ସାରା ବିଶ୍ୱର ନଜର ଏବେ ପାକିସ୍ତାନ ରାଜଧାନୀ ଇସଲାମାବାଦ ଉପରେ ରହିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ କ'ଣ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେଠାରେ ପହଞ୍ଚିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। 1979 ପରଠାରୁ ଏହା ୱାଶିଂଟନ ଏବଂ ତେହରାନ ମଧ୍ୟରେ ସବୁଠାରୁ ବଡ଼ ସମ୍ମୁଖ ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କର ଆଣ୍ଟି ୱାର୍ ଚେହେରା ଭାବରେ ପରିଚିତ ଭ୍ୟାନ୍ସ ଏବେ ବିଶ୍ୱ ଅର୍ଥନୀତିକୁ ବଞ୍ଚାଇବା ପାଇଁ ମଙ୍ଗ ଧରିଛନ୍ତି। ତେବେ କାହିଁକି ଜେଡି ଭ୍ୟାନ୍ସକୁ ଆମେରିକା ଶାନ୍ତି ବୈଠକରେ ପ୍ରତିନିଧିତ୍ୱ କରିବା ପାଇଁ ବାଛିଲା, ଦେଖିବା ଏହି ରିପୋର୍ଟ।
ପାକିସ୍ତାନର ଇସଲାମାବାଦରେ ବିଶ୍ୱ ରାଜନୀତିର ନୂଆ ଅଧ୍ୟାୟ। ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଆମେରିକା ଏବଂ ଇରାନ ମଧ୍ୟରେ ସବୁଠାରୁ ବଡ଼ ସାମ୍ନାସାମ୍ନି ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କ ସବୁଠୁ ବିଶ୍ୱସ୍ତ ତଥା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବେ ଇସଲାମାବାଦରେ। ଲକ୍ଷ୍ୟ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ରୋକିବା। କିନ୍ତୁ ପ୍ରଶ୍ନ ଉଠୁଛି, ଟ୍ରମ୍ପ କାହିଁକି ଭାନ୍ସଙ୍କୁ ହିଁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ବାଛିଲେ? ଇସଲାମାବାଦ ବୈଠକର ଗୁରୁତ୍ୱ ବୁଝିବାକୁ ହେଲେ ଆମକୁ 1979 ମସିହାର ସେହି ଇତିହାସକୁ ଫେରିବାକୁ ପଡ଼ିବ। ତେହେରାନରେ ହୋଇଥିବା ଇସଲାମିକ ବିପ୍ଳବ ଏବଂ ଆମେରିକୀୟ ଦୂତାବାସରେ ବନ୍ଧକ ସଙ୍କଟ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଯାଇଥିଲା। ଗତ 4 ଦଶନ୍ଧି ଧରି କେବଳ ଧମକ, ପ୍ରତିବନ୍ଧକ ଏବଂ ପରୋକ୍ଷ ଯୁଦ୍ଧରେ ଲିପ୍ତ ରହିଥିଲେ ଏହି ଦୁଇ ଶକ୍ତି। ଏବେ 45 ବର୍ଷ ପରେ ଜେଡି ଭାନ୍ସଙ୍କ ଏହି ଗସ୍ତ ସେହି ଅବିଶ୍ୱାସର ପାଚେରୀକୁ ଭାଙ୍ଗିବାର ଏକ ସାହସିକ ପଦକ୍ଷେପ। ଟ୍ରମ୍ପ ପ୍ରଶାସନରେ ଜେଡି ଭାନ୍ସଙ୍କ ଖ୍ୟାତି ବେଶ୍ ଭଲ ରହିଛି। ଇରାନ ସହ ଆଲୋଚନା କରିବା ପାଇଁ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ହିଁ ବାଛିଛନ୍ତି। ଶାନ୍ତି ଆଲୋଚନାରେ ଭାଗ ନେବାକୁ ଟ୍ରମ୍ପ ପ୍ରଶାସନରେ ଅନେକ ନେତା ଥିଲେ, କିନ୍ତୁ ତେହେରାନର ପସନ୍ଦ ଥିଲେ କେବଳ ଜେଡି ଭାନ୍ସ। ରିପୋର୍ଟ ଅନୁଯାୟୀ ଇରାନର ନେତୃତ୍ୱ ଭାନ୍ସଙ୍କୁ ଏକ ଗ୍ରହଣୀୟ ଚେହେରା ଭାବେ ଦେଖୁଛନ୍ତି। ତେବେ ଜେଡି ଭାନ୍ସଙ୍କୁ ପାକିସ୍ତାନ ପଠାଯିବା ପଛରେ ରହିଛି ତିନିଟି ମୁଖ୍ୟ କାରଣ। କାରଣ ନମ୍ବର 1, ସେ ଆରମ୍ଭରୁ ଯୁଦ୍ଧକୁ ବିରୋଧ କରୁଥିଲେ। କାରଣ ନମ୍ବର 2, ତାଙ୍କୁ ସାମରିକ ରଣନୀତି ଅପେକ୍ଷା ଶାନ୍ତି ପ୍ରକ୍ରିୟାରେ ଅଧିକ ରୁଚି ଥିବା କୁହାଯାଏ। କାରଣ ନମ୍ବର 3, ସେ ନିଜ ପ୍ରଶାସନର ରୀତିନୀତିକୁ ସମାଲୋଚନା କରିବାକୁ ପଛାନ୍ତି ନାହିଁ। ଏହି ଭାବମୂର୍ତ୍ତି ପାଇଁ ହିଁ ତାଙ୍କୁ ଆମେରିକା ଇସଲାମାବାଦ ପଠାଇଛି। ଭାନ୍ସଙ୍କ ସହ ଏହି ଗସ୍ତରେ ଅଛନ୍ତି ସ୍ପେଶାଲ ଏନଭୟ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନର। କିନ୍ତୁ ଏଠାରେ ଏକ ବଡ଼ ଦ୍ୱନ୍ଦ୍ୱ ରହିଛି। ଇରାନ ଅଧିକାରୀମାନେ ୱିଟକଫ୍ ଏବଂ କୁଶନରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ପୂର୍ବରୁ ଆଲୋଚନା ବିଫଳ ହେବା ପାଇଁ ଇରାନ ଏହି ଦୁଇ ଜଣଙ୍କୁ ଦାୟୀ କରୁଛି, କାରଣ ସେମାନଙ୍କ ଆଭିମୁଖ୍ୟ କୂଟନୈତିକ ଅପେକ୍ଷା ସାମରିକ ବୋଲି ତେହେରାନ ଭାବୁଛି। ତେଣୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ କେବଳ ଭାନ୍ସଙ୍କ କାନ୍ଧରେ ନ୍ୟସ୍ତ ଥିବା କୁହାଯାଉଛି। ତେବେ ଇସଲାମାବାଦ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି 2 ସପ୍ତାହର ଅସ୍ଥାୟୀ ଅସ୍ତ୍ରବିରତିକୁ ଏକ ସ୍ଥାୟୀ ଶାନ୍ତି ଚୁକ୍ତିରେ ପରିଣତ କରିବା। ସେହିପରି ଯୁଦ୍ଧ ଯୋଗୁଁ ଆକାଶ ଛୁଆଁ ହୋଇଥିବା ଗ୍ୟାସ୍ ଦର ଏବଂ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ମଧ୍ୟ ଅନ୍ୟତମ ଉଦ୍ଦେଶ୍ୟ।
ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଐତିହାସିକ ବୈଠକରେ କ'ଣ ହାତ ମିଳାଇବେ ଏହି ଦୁଇ ଶତ୍ରୁ ଦେଶର ନେତା? ଏହି ଶାନ୍ତି ଆଲୋଚନା କେବଳ ଦୁଇ ଦେଶର ଭବିଷ୍ୟତ ନୁହେଁ, ବରଂ ଜେଡି ଭାନ୍ସଙ୍କ ନିଜସ୍ୱ ରାଜନୈତିକ ଭବିଷ୍ୟତ ମଧ୍ୟ ସ୍ଥିର କରିବ। 2028 ରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଜଣେ ଶକ୍ତିଶାଳୀ ଦାବିଦାର। ଯଦି ଏହି ମିଶନ ସଫଳ ହୁଏ, ତେବେ ସେ ଜଣେ ଗ୍ଲୋବାଲ ପିସ୍ ମେକର ଭାବେ ଉଭା ହେବେ। କିନ୍ତୁ ବିଫଳ ହେଲେ ଏହି ରକ୍ତାକ୍ତ ଯୁଦ୍ଧର ଦାଗ ତାଙ୍କ କ୍ୟାରିୟରରେ ସବୁଦିନ ପାଇଁ ରହିଯିବ। Bureau report, news 18 Odia.
ଆମେରିକା ନରସଂହାରର ପ୍ରମାଣ ସାରା ବିଶ୍ୱ ଆଗରେ ରଖିଛି ଇରାନ। ଯେତେବେଳେ ଇରାନ ଅଧିକାରୀ ବିମାନରେ ପାକିସ୍ତାନ ଆସିଲେ, ସେତେବେଳେ ପ୍ରଥମ ଚାରିଟି ସିଟ୍ରେ ବସିଥିଲେ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା ଇରାନର ନିଷ୍ପାପ ଶିଶୁ, ଯେଉଁମାନେ ସ୍କୁଲରେ ପଢ଼ିବା ସମୟରେ ପ୍ରାଣ ହରାଇଥିଲେ। ଏ ପିଲାଙ୍କର ଫଟୋ ସାମ୍ନାକୁ ଆଣି ଆମେରିକା ଭୟଙ୍କର ଆକ୍ରମଣ ବିଷୟରେ ସାରା ବିଶ୍ୱକୁ ଜଣାଇଛି ତେହେରାନ। ପାକିସ୍ତାନର ଇସଲାମାବାଦରେ କେବଳ ଏକ ବିମାନ ନୁହେଁ, ବରଂ ଇରାନର କାନ୍ଦୁଥିବା ଆତ୍ମା ଓହ୍ଲାଇଛି, ଯାହାର ନାଁ ହେଉଛି ମିନାବ 168। ଏହି ନାଁ ପଛରେ ଲୁଚି ରହିଛି ଗତ 40 ଦିନର ସେହି ଭୟଙ୍କର ଦୁଃଖ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଏ ହେଉଛି ସେହି ମିନାବ, ଯେଉଁଠି ଏକ ବାଳିକା ବିଦ୍ୟାଳୟ ଥିଲା ଓ ତାହାକୁ ଟାର୍ଗେଟ କରି ଆମେରିକା ମିସାଇଲ ମାଡ଼ କରିଥିଲା। ଆମେରିକାର ଏହି ଆକ୍ରମଣରେ 168 ଜଣ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଥିଲେ। ସେହି ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣର ସ୍ମୃତିରେ ଏହି ବିମାନର ନାମ ମିନାବ 168 ରଖାଯାଇଛି।
ଦେଖନ୍ତୁ, ମୃତାହତ ଯୋଉ ପିଲାମାନଙ୍କର ଫଟୋ ଆସିଛି, ସେଥିରୁ ଜଣାପଡୁଛି ଇରାନ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜାତିସଂଘର ଯୋଉ ପ୍ରିନ୍ସିପଲ ଥିଲା, ହ୍ୟୁମାନିଟେରିଆନ ପ୍ରିନ୍ସିପଲ ଉପରେ ଯୋଉ ଆଟାକ୍ ହେଇଛି, ତାକୁ ଶୋ କରିବା ପାଇଁ ନିଶ୍ଚିତ ଭାବରେ ସେ ତାକୁ ଧରିକି ଆସିଛି। ଏବଂ ଏଇଟା ସାରା ବିଶ୍ୱକୁ ଗୋଟେ ଯାଉଛି, ମେସେଜ ଯାଉଛି ଯେ ଏହା ନିଶ୍ଚିତ ଭାବରେ ଏକ ଯୁଦ୍ଧ ଅପରାଧ। ଏବଂ ଯୁଦ୍ଧ ଅପରାଧର କଥା ଉଠିଲେ ସେ ବିଭିନ୍ନ କଥା ଉଠିବ, କାହିଁକିନା ତାର ପ୍ରାସଙ୍ଗିକ କଥା ଅଲଗା ହେଇଯିବ। ତେଣୁ ବର୍ତ୍ତମାନ ଯେତେବେଳେ ନେଗୋସିଏସନ ଟେବୁଲକୁ ଆସୁଛନ୍ତି, ଶିଶୁମାନଙ୍କୁ ନେଇକି ଆସିବା ହେଉଛି ଗୋଟିଏ ବାଟ।
ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହେବା ଦିନ ଆମେରିକା ଏହି ସ୍କୁଲକୁ ଟାର୍ଗେଟ କରି ମିସାଇଲ ଆକ୍ରମଣ କରିଥିଲା, ଯେଉଁଥିରେ ମିନାବ ସହରରେ ଅବସ୍ଥିତ ଏହି ବାଳିକା ପ୍ରାଥମିକ ବିଦ୍ୟାଳୟ ପୂରାପୂରି ଧ୍ୱଂସ ହୋଇଯାଇଥିଲା। ଆମେରିକାର ମତ ହେଉଛି ଯେ ସମ୍ଭବତଃ ଆମେରିକୀୟ ସେନା ଅଜାଣତରେ ଏହି ସ୍କୁଲକୁ ଟାର୍ଗେଟ କରିଥାଇପାରେ। ଆମେରିକାର ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ୍ ପୂର୍ବରୁ କହିସାରିଛନ୍ତି ଯେ ଏହି ଘଟଣାର ତଦନ୍ତ ଚାଲିଛି। ଇସଲାମାବାଦରେ ଅବତରଣ କରିବା ପରେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗର ଗାଲିବାଫ ସାମାଜିକ ଗଣମାଧ୍ୟମ ଏକ୍ସରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ବିମାନର ଆଗ ସିଟ୍ ଗୁଡ଼ିକରେ ଚାରିଜଣ ଶିଶୁଙ୍କର ଫଟୋ ରଖାଯାଇଛି। ପ୍ରତ୍ୟେକ ଫଟୋ ସହ ଗୋଟିଏ ସ୍କୁଲ ବ୍ୟାଗ୍ ଓ ଗୋଟିଏ ଫୁଲ ରଖାଯାଇଛି। ସେ ତାଙ୍କ ପୋଷ୍ଟରେ ଲେଖିଥିଲେ, ଏହି ଫ୍ଲାଇଟ୍ରେ ଏମାନେ ହେଉଛନ୍ତି ମୋ ସହଯାତ୍ରୀ। ଇରାନ ଆଜି ଦୁନିଆକୁ ଦେଖାଇବାକୁ ଚାହୁଁଛି ଯେ ସେମାନେ ଯୁଦ୍ଧ ନୁହେଁ, ବରଂ ଏକ ସମ୍ମାନଜନକ ସମାଧାନ ଚାହୁଁଛନ୍ତି। ମିନାବ 168 କେବଳ ଏକ ନାଁ ନୁହେଁ, ଏହା ହେଉଛି ଇରାନର ସେହି ଦାଗ ଯାହା କାଳ କାଳକୁ ରହିଥିବ। Bureau report, news 18 Odia.